ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ସମସ୍ତେ ମିଶିକି ରୋଷେଇ କରିବା। ଏବେ ପରଟା ଆଉ ତରକାରୀ ହେବ। ତରକାରୀ ମାନେ ମତଲବ ଆମର ପନିର ହେବ। ଆଉ ଦିନ ସାରା ଏତେ ବ୍ୟସ୍ତ, ବିଜି, କ'ଣ କରିବି, କିଛି ଭିଡ଼ିଓ ବି ବନେଇ ନାହିଁ। ଯାହା ବି ଭିଡ଼ିଓ ରଖିଥିଲି ସବୁ କ'ଣ କେମିତି ଭୁଲ କରିଦେଲି, ଡିଲିଟ୍ ମାରିଦେଇଛି। ଆଉ ଏବେ ରାତିକା ରୋଷେଇ ଆରମ୍ଭ ହେଉଛି। ଆଜି ଭିଡ଼ିଓଟା ରାତିରେ ଷ୍ଟାର୍ଟ କରିଛି। ଦିନରେ ମୁଁ ସବୁ ଭିଡ଼ିଓ ଡିଲିଟ୍ ମାରିଦେଇଛି, ହେଇଗଲା ଭୁଲରେ କ'ଣ କରିଦେଇଛି କେଜାଣି। ଆଉ ଦିନରେ ମାର୍କେଟ ଭିଡ଼ିଓ ହେରିକା ସବୁ ବଢ଼ିଆ ବଢ଼ିଆ ଜାଗାରେ ସବୁ ଭିଡ଼ିଓ ରଖିଥିଲି ନା, ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିଥାନ୍ତି। ଦେଖିଲା ବେଳକୁ ସବୁ ଡିଲିଟ୍ ହେଇଯାଇଛି, କ'ଣ କରିବି? ଆଉ ଏବେ ରାତିରେ ଏଠି ବନେଇଦେବି ପରଟା ଆଉ ଇଏ ପନିର ତରକାରୀ। ପନିର ତରକାରୀ ପାଇଁ ଆମର ଏଠି ଚାରମଗଜ ଆଉ କାଜୁ ଭିଜେଇ ଦେଇଛି, ଆଉ ଅଦା ମସଲା ପେଷ୍ଟ ଟିକେ ଅଛି, ଆଉ ଟମାଟୋ ଫମାଟୋ ଦେଇକି, କ୍ୟାପ୍ସିକମ୍, ପିଆଜ ଦେଇକି ଟିକେ ବନେଇଦେବି। ଆଉ ଦିନରେ ଟିକେ ତରକାରୀ ଅଛି ଆମର, ସେଇଟା ମିଶିକି ଖାଇଦେବା ବାପ ପିଲା ସମସ୍ତେ। ଆଉ ଆଜି ସ୍ପେଶାଲ ମୋ ବଡ଼ ଭାଇ ଆସିବ। ବଡ଼ ଭାଇ ମତଲବ ମୋଠୁ ସାନ, କିନ୍ତୁ ପୁଅ ଭିତରେ ସିଏ ବଡ଼। ମୋ ଭାଇ ଭିତରେ, ତିନି ଭାଇ ଭିତରେ ସିଏ ବଡ଼ ତ ସେଇଥିପାଇଁ କହିଦେଲି ବଡ଼ ଭାଇ ଆଉ, କିନ୍ତୁ ମୋଠୁ ସାନ। ଆଜି ଆସିବ, ବହୁତ ରାତିରେ ଆସିକି ପହଞ୍ଚିବ। ତାକୁ କିନ୍ତୁ ଦେଖେଇ ପାରିବିନି ଭିଡ଼ିଓରେ, ଏଇଟା ମୁଁ କାଲି ଦେଖେଇବି ସମସ୍ତଙ୍କ ସାଙ୍ଗରେ। କାଲି ମୁଁ ଯିବି ନା ମୋ ବାପ ଘରକୁ, ଯାଇକି ସେଇଠି ସମସ୍ତଙ୍କୁ ଦେଖାହବ। ସ୍ପେଶାଲ ଜାଗା ଗୋଟେ ଯିବା ଆଉ ସେଇଠି ସମସ୍ତଙ୍କର ଭେଟ ହେବ, ସମସ୍ତେ ସେଇଠି ଦେଖାହେବା। ଆଉ କ'ଣ କ'ଣ ସବୁ ଆଜି ମାର୍କେଟରୁ, ମାର୍କେଟ ଭିଡ଼ିଓ ତ କାଟି ଦେଇଛି, ଛାଡ଼ ମୋ ଦୁର୍ଭାଗ୍ୟ। ଆଉ କ'ଣ କ'ଣ ଆଣିଛି, କ'ଣ ସବୁ ସପିଂ ହେଇଛି, ଆଉ କେମିତି ସବୁ ପ୍ରିପାରେସନ୍ ଚାଲିଛି, ସବୁ ଦେଖେଇବି। ଆଉ ଏବେ ମୁଁ ପରଟା କରୁଛି ନା, ଆଗେ ତେଲରେ କରିଦେଇଛି। ତେଲରେ କରିଦେଲେ ମୋ ଝିଅ ଖାଇବ, ଘିଅରେ ଖାଇବନି ସେ। ଆଉ ତେଲରେ କରିଦେଇକି ମୁଁ ପରଟା କରେ ଯେ ଏମିତି ଏମିତି ରୁଟି ଭଳିଆ ବେଲିକି ତେଲ ଦେଇଦିଏ, ନହେଲେ ଘିଅ ଦେଇଦିଏ। ଆଉ ତିନି କୁଣିଆ ମୋଡ଼ିକି କରେନି, ମୋତେ ଟାଇମ୍ ହେବନି। ମୋତେ ସେ ତିନି କୁଣିଆ କର, ଗୋଲ କର, ପରଟା ତ ତେଲ ଘିଅ ମାରିଦେଲେ ପରଟା, ଶୁଖିଲା ହେଲେ ରୁଟି, ସରିଗଲା। ଏତେ ତେଲ କିଏ କରୁଛି? ଆଉ ଏମିତିକା କାମ। ଆଉ ଏବେ ମୋ ଝିଅ ତାର ଟ୍ୟୁସନ୍ ଯାଇଛି। ସନ୍ଧ୍ୟାବେଳେ ବି ତାର ସେ ଟ୍ୟୁସନ୍ ଯାଇଛି, ମତଲବ କିଏ କହୁଥିବେ ସେ ଟ୍ୟୁସନ୍ ପଢ଼ୁନି, ପଢ଼େଇବା ପାଇଁ ଯାଉଛି। ଆଉ ବାବୁ ତାଙ୍କର ଡ୍ୟୁଟି ଯାଇଛନ୍ତି। ପୁଅ ତାର ରେଡ଼ି ହେଉଛି, ବଜାରରେ ଆଉ କ'ଣ ତାର କାମ ଅଛି ଯାଇଛି। ମୋ ଝିଆରୀ ବି ଯାଇଛି। ଆଉ ମୁଁ ଏବେ ଏକଲା। ମୁଁ କହିଲି ଦେଖିବା ଟିକେ କ'ଣ କ'ଣ ଭିଡ଼ିଓ ବନେଇଲି, ଆଉ ଟିକେ ନେକ୍ସଟ କ'ଣ ଟିକେ ଗୁଡ୍ ନାଇଟ୍ କରିଦେବା। ଦେଖିଲା ବେଳକୁ କିଛି ଦିନ ସାରାର ଭିଡ଼ିଓ କିଛି ନାହିଁ। କ'ଣ କରିଛି ମୁଁ କହିପାରିବିନି, ଯାହା ସବୁ କଟିଯାଇଛି। ତେଣୁକରି ଏଇଟା ଫାଷ୍ଟ ଭିଡ଼ିଓ ଭାବିକି ଦେଖିବେ, ଆଉ ମୋ ସ୍ୱଚ୍ଛ ସାଥୀ ଦିଦିମାନେ ସମସ୍ତେ ଦେଖିବ ଆଉ ସାବିତ୍ରୀ ଦିଦିକୁ ସପୋର୍ଟ କରିବେ। ଆଗକୁ ଟିକେ ଟିକେ ଚାଲୁ। ହଁ, ଝିଅ ଆସିଲାଣି, ଡାକୁଛି। ହଁ, ଯାଉଛି। ଖୋଲେ ଖୋଲେ, ଆସ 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 ଆସ। ଭଗବାନ, ହେ ଭଗବାନ, ହେ ରଖିଦିଅ ଭଗବାନ। ତଳେ ରଖୁନ, ମୁଁ ଦଉଛି, ଗିନା ଗୋଟେ ଦଉଛି। ରହ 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 ରହ।
ତାକୁ ଥୋ ଫ୍ରିଜରେ ପନିଆରି।
ପନିଆରି।
ଏ ରାବିଡ଼ି ଆଜି ଖାଇବା ଆମେ।
କାଲି ମିଠା ଦହି ଆଣିଥିଲ, ଯାହା ହେଲା ଖାଇଲ।
ହଁ।
ଆଉ ଆଜି ରାବିଡ଼ି ଘିନି ଆସିଛ।
ଏଇଟା ଗୋଟେ ଆସିବ ଶାଶୁ ପାଇଁ
କଣ ଧଉଛି?
ଘିଅ।
ଘିଅ ଘିଅ। ଏ ଆସ୍ତେ ଆସ୍ତେ।
ଅନା।
ହଁ ନା।
ହୁଁ, ବେଠି ମୋ ଚପଲ ଗୋଟେ।
ସେଇ ଚପଲଟା ମମିର, ଆଉ ମୁଁ ପିନ୍ଧିବିନି ନା ନୂଆ? ହଁ।
ନା, ମୁଁ କାହାର ଚଲେଇବି?
ଭଲ ଆଉ।
ସେ ପନିଆରି 250।
ପନିଆରି।
ହଉ ଯାଏ। ଆଉ କଣ?
କୁଆଡ଼େ?
ଆଉ କଣ ଆଣିବୁ?
ତାର ଆଉ କ'ଣ ନିଜ କାମ ଅଛି ପର୍ସନାଲ।
ଆଉ କଣ ଆସିବ? ଆସିବ ଆସିବ ବଜାରରେ।
ଆଉ କଣ ଆସିବ? ଆଉ କିଛି ଆସିବନି। ଆଉ ଏବେ ରୁଟି ବନେଇଦେଲି, ପନିରଟା କରିବା, ତାପରେ ସବୁ ରେଡି କରିବା। ସବୁ ସପିଂ କ'ଣ କ'ଣ କରିଛି ଟିକେ ଦେଖେଇଦେବି ଆଜିକାର ସପିଂ। ତୁ ଜଲ୍ଦି ଆସିବୁ ମଦନା।
ଏଟା ତୋର
ହଁ।
ରାତି ବାନ୍ଧିବାକୁ ପାଇନି। ଦୀପୁ କହୁଛି ନବ ତ ମାଗଣା ନେଇ ଯା, ନହେଲେ 50 ଟଙ୍କା ଦିଅ।
କିଏ ବେ ସେ 50 ଟଙ୍କା ନେବ?
ଦୀପୁ।
ହଁ।
ମୁଁ କହିଲି ମୁଁ ମାଗଣା ନେଇଯିବି, ମତେ 20 କିଲୋ ଦେଇଦେବୁ, ମୁଁ 50 ଟଙ୍କା ଦେଇଦେବି।
କକ ମାଗଣା ଆଜି 2ଟା ଦେ, ମୁଁ କାଲି 10ଟା ତୋତେ ଦେବି ଆଣିକି, ହେଲା? ଆଉ ପଇସା ନଉଛି।
ହଁ, ପୁରା ବାନ୍ଧିବ ସବୁ।
ଆମ ଘରେ ୱାସିଂ ମେସିନ୍, ଫ୍ରିଜରେ ସବୁ କାର୍ଟୁନ ଅଛି, ତୋତେ ଦେବି କି ଆଣିକି? ତ କହିବ ଦୀପୁକୁ, ଫ୍ରିଜରେ ୱାସିଂ ମେସିନ୍ ସବୁ କାର୍ଟୁନ ଅଛି ପରା।
ସେ ନିକୋ ପ୍ଲାଷ୍ଟର ଦେ।
ରହ, ତମେ ବଦଳ ଚା ପିଅ।
ଚା ଦଉନୁ, ଆଉ ବଦଳିବି କଣ?
ବଦଳିବନି ନା, ସେ ପ୍ୟାଣ୍ଟ ସାର୍ଟ ଅସନା କରିବ, ପିନ୍ଧିବ ଯେ ଆସିଲେ ଡ୍ୟୁଟି କରିବ।
କୋଉଟା? 3 ଦିନ ପିନ୍ଧିଲି।
ହଁ ନା, ମୁଁ ସବୁ ଆଜି ଧୋଇ ଦେଇଛି ବେଶୀ।
ଏଗୁଡ଼ା ମୁଁ ହେଲେ ପିନ୍ଧିଛି।
ହଁ ନା, ସେଇ ସାର୍ଟଟା?
ହଁ, ପିନ୍ଧିଛି।
ହଁ।
ତୁ ଧୋଇବା ଗୁଡ଼ା ମୁଁ ପିନ୍ଧିଛି ନା।
ହଉ, ଏଇଟା ପକେଇକି ଯିବ, ଆସିଲେ କାଚିବ।
ମୁଁ କାଚିବ, ଆସିଲେ ପଡ଼ିଥିବ, ମୁଁ କାଚୁଛି, ମୁଁ ଉଠିବି ଚଲେଇବି।
ଆମେ ଚାଲିଲେ ବାପର ବାଡ଼ି।
କାଟିବୁ, ଧୋଇବୁ, ଯାହା କରିବୁ କରିବୁ।
ହଉ, ସାବି ଆଇଲେ ତ କାଟିବ। ହଉ, ଚା ପିଇବା, ତାପରେ ସବୁ ପ୍ୟାକିଂ କରାହବ। ରୁଟି ହେଇଗଲା, ପ୍ୟାକିଂ କରିସାରିଲେ ପନିର ତରକାରୀଟା କରିବା।
ପନିର କରୁଛୁ, ପନିର କରୁଛୁ।
ଯାଉଛି ଖାଲି। ରୁଟିଟା ସରିଗଲାଣି। ରୁଟି ନୁହଁ, ପରଟା। ପରଟା ଘିଅର ଅଧେ, ତେଲର ଅଧେ। ସେ ମାମା ଆସିଲେ ଖାଇବ ନା, ଏ ତେଲର ଅଧେ, ଘିଅର ଅଧେ।
ସେ ଲିକୋପ୍ଲାଷ୍ଟରଟା ମାମା କଣ ଦବ? ଗୋଟେ ପ୍ଲାଷ୍ଟର କରିବି।
ଅଛି, ଅଛି, ଦଉଛି। ସେ ଟିକେ କଥା ହଉଛି, ତା ବୋଉ ଫୋନ୍ କରିଥିଲା, କଥା ହଉଛି।
ଆମର ମାମା?
ମାମା ନାଇଁ, ଟ୍ୟୁସନ୍ ଯାଇଛି। ପରଟା ରେଡି। ପନିର ତରକାରୀ କଲାବେଳେ ଆଉ ପ୍ୟାକିଂ କଲାବେଳେ ଦେଖା ହବା। ମୁଁ ଟିକେ କଥା ହେଇସାରେ। ଆମର ଏଠି କାମ ଚାଲିଛି, ସଜଡ଼ା ହଉଛି ପେଟି, ପେଟି ସଜଡ଼ା ହଉଛି। କାଲି ପୂଜା ଆସିବ। ଆଉ ମଝିରେ ପେପର ଦବ କି?
ନା, କେତେ ଟଙ୍କା ଅଛି?
କେତେ ଟଙ୍କା ହେଲା କଣ?
3, 5 ଟଙ୍କା ହେଲା, 6 ଟଙ୍କା।
ଛଅଟା ମାତ୍ର ହେଇଛି। ଛଅଟା, ପାଞ୍ଚ, ତମେ ଧରୁଛ ଛଅ।
ଆଉ ହଁ।
ସାତ। ଆଠ।
ଅଛି।
ଏଟା ଅଲଗା ଛୁଆ ବାଟ ଖାଇଦେବ। ଖାଇବ। ଏଇଟା ପୂଜା ଥାଳି ଦେଇଯିବ ଅଲଗା।
ଏଇଟା ଆଚ୍ଛା, ଏ କାଟି ଦେ, ଏଇଟା।
ନା। କଣ ହଉଛି?
ସାଇକେଲ ରସୁଣ ଚାଲି ଆଉ।
ହଁ, ସାଇକେଲ। କାଟି ବନ୍ଦ ନା ପେପର। ସେଟା ଖାଇଯାବେ। ମା, ପାଣି ଦେ। ରଖ, ପଛରେ ଆଉ ଜାଗା ନା। ଆରେ ଜାଣି ନ ଯା। ଭାଇ ମୁଲା କୁଟୁ କଥା ମନେ ମା ପ୍ୟାନ୍ ଦେବେ। ଆଉ କଣ ଥୋଇବ? ସେଉ ଥୋଇବ ନା ନଡ଼ିଆ ଥୋଇବ? ଏଇଟା ଫୁଲ ନବ ରଖୁଛୁ। ଆଉ ଏଇଟା ଗୋଟେ ରୋଷେଇ ହବ। ଏଇଟା ବି ଗାନ୍ଧୀ କାର୍ଡ ମରା ହବ। ଏଇଟା ମରା ହବ। ଆଗ ପଛପଟେ ମରା ହବ। ପଛପଟେ ମରା ହେଲା ପରେ ଆଗ ଦବା। ଆସ ପିଇବା ଗରମ ଚା। ଚା ନ ପିଇଲେ ହବନି। ମୁଣ୍ଡ ପୁରା
ଏଇ କଳା ମାଛ।
ଏଟା ଚାଉଳ ରଖିଛି, ଅରୁଆ ଚାଉଳ, ଉଷୁନା ଚାଉଳ, ଧାନ। ଆମର କେନ୍ ନାହିଁ। ନା, କିଣା ହେଇଛି। ଅଛି ଅଛି। ମା, ଦେନ୍ ମାନେ ମୁଁ ସବୁ ଲୋଡ କରିସାରି ଦେଖେଇ ଦଉଛି। ତମର ସବୁ ଯଦି ଅଧିକା ଥିବ ଆମେ ସବୁ। ହଁ ନା, ଆଗ କଲେ ନା ମତେ ଦେଖ ଦେଖ।
କାଟିକି ପକା। ଆରେ ସିଧା କାଟିଆ। ଯଦି
ମିଠା ଖାଇକି। ହଉ, ଗୋଟେ ଖାଇ କମଳା ଦିନ।
ନା ନା, କମଳା ସବୁ କାଟିବ।
ଖାଲି ପେପର ଦବ, ସେଉ ଦବ।
ଏଟା ସବୁ କରିବ।
ପେଟି ଯିବ ବାସ୍, ଆଉ ଯାହା ଆମ ଛୁଆ ଗରମ ପକେଇବି। ପେଟି ତ
କମଳା ଗୋଟେ ପେଟି ହବ।
ଆଚ୍ଛା, ଦିଟା ନା ନା, ଏଇଟା କମଳା।
ଏଇଟା ମୁଁ ନେବି ନା।
ହଁ, ନେ।
ତୁ ଆଗକୁ ଯିବୁ କି?
ଆଉ କଣ କମଳା ନେବୁ? କୋଉ କମଳା ବଡ଼ ଅଛି?
ମୁଁ ନେବି। ଆମ ଗାଁକୁ ଯିବି ଆଉ ସମସ୍ତେ
ଗୋଟେ ପେଟି ଦେଲେ ଅଧା ବଡ଼ ଛୁଆ ପିଲାଙ୍କ ପାଇଁ।
ଗୋଟେ ପଦେ।
ମୋ ନାନୀ ସିଆଡ଼େ ମିଠା ସଜାଡୁଛି। ଆଉ ତ ନାହିଁ ନା? ଆମେ ଥରେ ଭାଦ୍ରବ ମାସରେ ଯାଏ, ତାଙ୍କର କ'ଣ ଅଛି?
ଫୋନ୍ ପେ ଅଛି।
ଦେଖିଆ ଦେଖିଆ, ସେଉ ଦେଖିଆ। ତମ ସେଉ ପେଟି କେତିକି ହେଲା ଦେଖିଆ ଟିକେ। ରେଡି।
ଏଇଟା ସବୁଠୁ ବିଗ୍ ଆପଲ୍।
ହଉ, ରଖ।
ଏଇ ଗ୍ରୁପର ସବୁଠୁ ବଡ଼ ହେଲା ଏଇଟା।
ଏଇଟା ଖାଲି କମଳା ଦେଖାଗଲା, ସେଉ ଦେଖାଗଲାନି।
ହଁ, ସେଉ ରଖା ହେଇଛି, ଦେଖିଛନ୍ତି ସବୁ ମୋ ସାଙ୍ଗମାନେ।
ଦେଖିଛନ୍ତି।
ହଁ।
ନେଇକି ଯିବା।
ପୁଅ ନବ ତା କାର ଡିକିରେ, ତମେ କ'ଣ ଟେକିକି ନବ? ତମେ ସବୁବେଳେ ଟେକି ପାରିବ ନା?
ଦେ।
ସେଇଟା ରଖ, ସାଇଡ୍ କର।
ପ୍ଲାଷ୍ଟର ତ ମୁଁ କରିଦେବି।
ସାଇଡ୍ କର, କିଛିରେ ପ୍ଲାଷ୍ଟର ମରା ହେଇନି।
ଏ ଯୋଉ କପଟା ଥିଲା।
ବଡ଼।
ଏଇଟା ଗୋଟେ ଯୋଉ ବଡ଼ ବ୍ୟାଗ୍ ଯିବ। ଏଇ କଦଳୀ ଟିକେ ବଳିଛି ନେଇଛି। ଏଇଟା ଗୋଟେ ବ୍ୟାଗ୍ ସବୁ ଯିବ ବାଟରେ ସବୁ। ଭାବେ, ଏଇଟା ଗୋଟେ ଜରି ରଖିଦେ। ନବା ପାଇଁ ଅସୁବିଧା, ନହେଲେ ଆଉ 2-4 କିଲୋ ଅଧିକା ଆଣିଥାନ୍ତି ଘର ଲୋକଙ୍କ ପାଇଁ। କେତେ ନବ କେମିତି ସବୁ ବୋହିକି? ଆମର ସବୁ ପ୍ୟାକିଂ ଚାଲିଛି।
ପ୍ୟାକିଂ ସବୁ ଆମର ସାର୍ ବସିକି କରୁଛନ୍ତି। ଏବେ ଆସିବ କିଏ? ଆକା ପାଳି ଏବେ। ଏବେ ନଡ଼ିଆ ପାଳି, ନଡ଼ିଆ ପାଳି ଆସିଛି। ମୋ ପୁଅ ତ ହଜାରେ ଗଣ୍ଠି ପକେଇଥିବ, ଜାଣିଛ ନା? ତାର ଭାରି ଡର। ମା, ତୁ ଟେକିକି ନେଇପାରିବୁନି, ଝାଳ ମାଳ ହେଇଗଲାଣି। ତୁ କୋଳରେ ଦେଇକି ବସି ପାରିବୁନି।
ଛଡ଼େଇ ଦେଲା, ଛଡ଼େଇ ଦେଲା।
କୋଉଠି ଛାଡ଼ିଦେଲା?
ଲାଗିଗଲା ଏଠି।
ଦଉନୁ।
ଆଉ ଟିକେ ଆସୁ।
କଣ ହେଲା?
ଆଉ ଟିକେ ଆଗକୁ ଦେ, ତଳକୁ।
ଗୁଟକା ଟିକେ ଖାଇକି ଆଇଲୁନି ନହେଲେ ଦୁକ୍ତା।
ଏଇଠି ସବୁ ଦେଖ।
କାର୍ଟୁନ କଣା ହେଇଯିବ, କଣା ଭଳିଆ ମାରୁଥିବ ସବୁ।
କାଲି ପାଇଁ ପ୍ରିପାରେସନ।
ହଁ, ମୋ ପୁତୁରା କହୁଛି ହେଲିକପ୍ଟରଟା ଆସିବ ଆମ ଛାତକୁ। ମୋ
ଖାଲି ଛୁରୀ ମନ ବୁଝେ ଗେଲି ଦେ।
ଛାଡୁନୁ ହାତ କାମ।
ତାଙ୍କ ବୋହୂ ଆଣିକି ଆସିବ ଏରୋପ୍ଲେନ ଉଡିକି।
ମୋ ପୁତୁରା ଆଣିବ, ବୋହୂ ଆଣିବ।
ପୁତୁରା ବୋହୂ।
ହଁ, ପୁତୁରା ଆଣିବ, ପୁତୁରା ବୋହୂ ଆଣିବ, ପୁଅ ଆଣିବ।
ଦେଖ ଦେଖ ଟିକେ ଭାଇ, କେତେ ବଡ କେକ୍।
ଗୋଟେ ପିଲା କିଛି ଦେଖିପାଇଲାନି। ହେ, ବୁଝ ବୁଝ।
ସେ ଭାଉଜଙ୍କ ପାଖରେ ରହିଲେ ତ ପାଖାପାଖି ଲୋକ ଏଥିପାଇଁ ଆଡ଼େ ଆସନ୍ତି।
ଓହୋ, ଗୋଟେ ପିଲା କିଛି ଦେଖିପାଇଲାନି, କିଛି ବି ନୁହେଁ।
ଏଇ ଗୋଟା କେତେ ହେଇଥିବ ସବୁ? 150 କି 200 ଟଙ୍କା। ଆଉ ଏଇଟା
ଏବେ ଦବା ନଡ଼ିଆ। ନିଅ। ସବୁ ବଜେଇ ଜାଣିଛି, କହିପାରିବନି।
ତୁ ଅଫିସରୁ ଏଇନା ଆଇଲୁ, ମତେ କାଇଁ କଲ୍ କରୁନୁ?
ବଡ଼ ବଡ଼ ବେଶୀ ଆଣିନି, କାହିଁକିନା ସବୁ କାମରେ ଲାଗିବା ପାଇଁ ସୁବିଧା ହେବ ନା, ସେଥିପାଇଁ ବେଶୀ ବଡ଼ ନଡ଼ିଆ ଆଣିନି, ମିଡ଼ିୟମରେ ଆଣିଛି। ଠିକ୍ ଅଛି। କେତେବେଳେ କହୁଛ? ଶୁଆଇ ଦେଉଛ କାହିଁକି? ଠିକ୍ ଠିଆ କରି।
ହଉ ଆଉ।
ପେପର ଗୋଟେ ଦେଲନି ପରା। ମନେ ପକେଇବ।
କହୁଥିଲି ତ ସେଇ ଇଣ୍ଟରଟା କଥା।
ପଢିକି ଲଗା।
ହେଇକି ପକା, ବଳେଇକି ପକା, ପକା ପକା।
ଦଉ ହେଇଗଲା। ଏଟା ଗୋଟେ ପୁରେଇ ଦେଇଛି।
ମୁଁ ପୁରେଇଛି ନା, ତମେ ତ କଣା।
ଧର କଣ
ଠିଆ କରି କେମିତି?
3.5ରୁ 4 ଭିତରେ।
କେତେ ନଡ଼ିଆ ଅଛି?
20 ଟଙ୍କା।
ଏଇ ଗୋଟେ।
ଛଅଟା ହେଲା ନା? ସାତ, ଆଠ।
ଗଣୁଛୁ କଣ?
ହଁ, ଗଣିବି ନାହିଁ, କେତେଟା ପଡ଼ିଲାଣି ଜାଣିନି।
ଜଣା ପଡ଼ିବ ଆସିଲେ ଜଣା।
ଆମର ନଡ଼ିଆ ସଜା ହଉଛି, ନଡ଼ିଆ।
ହଁ।
ଶିବୁରେ, ପଳେଆ ପଳେଆ, ପିଣ୍ଟୁ ଆଇଲାଣି। ଆଉ ତୁ କଣ କରୁଛୁ?
ଆଉ ସେ ଆସିବ ବାହାଘର।
ମେସିକା ଗୁଡ଼ା ହେଲିକପ୍ଟର ବଡ଼ଟେ ନେଇକି ଆସିବୁ, ଯିବା ଆସିବା। ସେତିକି ଦିଅ, ଦି ତିନିଟା ଥାଉ ଥାଉ, ଡଲାର ଯିବ। ଏ ଡଲାର, ଭୋଗ ଡଲାର।
କେତେଟା ଅଛି ଦେଖୁନୁ।
ତିନିଟା ଅଛି, ଦିଟା ନେବି ନହେଲେ।
ଦିଟା।
ଏଇଟା ସୁନ୍ଦରିଆ ନହେଲେ ଏଇ ସୁନ୍ଦରିଆ ଦିଟା ଥାଉ।
ଏ ଦିଟା ନା, ଏଇଟା ଥାଉ।
ନା ନା, ଏଇଟା ହେଇଗଲା। ଏ ଦିଟା ପୂଜା ପାଇଁ ଥାଉ।
ଏଇଟା ବାଜୁନି।
ଏଇଟା ରଖ, ପାଣି ଛାଡ଼ିଲେ ବାଜିବ। ବାଜିବ। ଉଫ୍, ବେପାରୀ ଘର ପୁଅ ତ ପୁରା ସବୁ ଜାଣି ନେଇଛ।
ଭଲ ନଡ଼ିଆ ଭଲ।
ନ ତମେ ସବୁ ଜାଣି ନେଇଛ। ଏମିତି ଦେଇଦବ ନା ଲମ୍ବେଇକି ଦେବ?
ପଡ଼ିବ ଏଠି ସିଆଡ଼େ।
ଏଇଟା ସାଇଡ୍ କର। ଏଇଟା ପଛପଟ ଠିକ୍ ଅଛି।
ଏଟାରେ ଫୁଲ ଭର୍ତ୍ତି କରିଦେ।
ଏଇଟା ଗୋଟେ ପେପର ଦେଇଥା ତଳେ, ଗୋଟେ ପେପର ହେଲା। ଆଉ ଫୁଲଟା ଢାଳିକି ଏମିତି ମେଲା କରି ରଖିଦେଇଥା।
ହଁ।
ଉପରେ ରଜନୀଗନ୍ଧାଟା ସକାଳୁ ରଖିକି ତାକୁ ପ୍ଲାଷ୍ଟର ମାରିଦବ।
ଖୋଲିକି ଦେ।
ନାଇଁ, ଏଇଠି ଗୋଟେ ଦଉନ, ଗୋଟେ ପେପର ହଉଛି। ପେପର ତ ଅଛି କହିଲି ତମକୁ, ଆଣ।
ଏ ଫୁଲଟାକୁ ଆମେ ହାତରେ ନେଇଯିବା।
ହଁ, ଆମେ ଏଇଟା ଧରିକି ନେଇଯିବା। ବାନ୍ଧିବା, କିଛି ବାନ୍ଧିବା ଦରକାର ନାହିଁ ତ।
21K।
ହେଲା, ଆଉ ଆମର ଏମିତି କାମ ଚାଲିବ। ଆଉ ଟିକେ ଲେଟ୍ ହବ, ରାତି ଆଜି 12ଟା 1 ହବ ବୋଧେ।
12ଟା 1 କାହିଁକି?
ତାପରେ ମୋ ଭାଇ ଆସିବ 2ଟା 2:30 ବେଳେ।
ଏ ଆଜି ଗୋଟେ ରାତିରେ ଝାମେଲା।
ଆଜି ରାତିରେ ଶୋଇବାନି, ସକାଳୁ ଉଠିକି ପୁଣି ଟ୍ରେନ୍ ଧରିବା। ଚାଲ ଭାଗ, ଶୁଆଶୁଇ ବନ୍ଦ। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି, ରୋଷେଇ କରିବି, ରୋଷେଇ କଲା ବେଳେ କଥା ହବା। ଆଉ କିଛି କରୁନି। ହଁ, ଏବେ ଯୋଡ଼ିଦେଲେ ମୋ ସମୁଦୁଣୀକୁ। ହାୟରେ ଆସ, ଆମର ରୋଷେଇ ହେଇଗଲାଣି। ରୁଟି କରିଥିଲି, ତାପରେ ନେଇକି ସେଠି ସବୁ କାମ ସଜାଡ଼ିକି ଦେଖେଇଲି। ଏବେ ରୋଷେଇ ପନିର ଛଣା ହେଉଛି, ଏପଟେ ମସଲା କରିଦେଉଛି, ବେଗେ ବେଗେ ହେଇଯିବ। ବେଗେ ବେଗେ ମାନେ ଜଲ୍ଦି ଜଲ୍ଦି। ପନିର ଛାଣି ଦେଇଛି, ଆଉ ଛାଣୁଛି, ସରିନି। ମୋ ଝିଅ ସେଠି ପିଆଜ କ୍ୟାପ୍ସିକମ୍ କାଟି ଦେଉଛି, ଗାଜର ଟିକେ ପକେଇଦେବ, ସବୁ ମିକ୍ସ ମିକ୍ସ ପନିର।
ପିଆଜ ଆଳୁ ପକେଇବ?
ହୁଁ?
ପିଆଜ ଆଳୁ ପକେଇବ? ହଁ।
ପିଆଜ ମୂଳରୁ କାଟିବି ନା ଆଉ ପକେଇବି?
ସେଇଟା ନେଲ।
ସେଇଟା ତରକାରୀ କଷିବା ପାଇଁ ନେଲି। ଏପଟେ ମସଲା କଷି ଦେଉଛି, ସେପଟେ ପରିବା ଛାଣିଦେବି, ପନିର ବି ଛାଣିଦେବି। ଜଲ୍ଦି ହେବ, ଦେଖିବେ କେତେ ଜଲ୍ଦି ଛାଡ଼ିବି। ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନ ନେଲେ ପାଗଳା ହେଇଯିବ। ନହେଲେ ଟ୍ରେନରେ ଉଠିଲେ ସେ ତଳେ ବିଛେଇକି ଶୋଇଯାଇଥିବି। ଥରେ ମୁଁ ଆସୁଥିଲି ନା, ଜଣେ ଲୋକ ଭଲ ଇନ୍ କରିଛି, ଗୋଟେ ଟ୍ରଲି ଆଟାଚ୍ ଧରିଛି। ଆମ ଆକାଶ ଟିକେ ଛୋଟ ହେଲା, ସେଥିରେ ଗୋଟେ ବୋରା ଖୋସିଛି, ମୁଢ଼ି ବୋରା। ମୁଁ କହିଲି,
ଏଇଟା କେମିତି କାଟିବି କହିଲ?
ମୁଁ କହିଲି, ଏ ବୋରା କାହିଁକି ଖୋସିଛି? ଏମିତି କାଟିଦେବୁ।
ଏଇଟା ଏତେ ବଡ଼ ବଡ଼?
ହଁ।
ଏତେ ବଡ଼?
ହଁ, ସେଟା ଫିଟିଯିବ। ଏଇ ସେ ତାର କ'ଣ କରିଛି, ଟ୍ରଲି ଆଟାଚ୍ ଧରିକି, ହଁ, ଚାରିଟା କାଟିବ। ଟ୍ରଲି ଆଟାଚ୍ ସାଙ୍ଗରେ ଗୋଟେ ବୋରା ଖେଞ୍ଚିକି ରଖିଛି। ଲୋକଟା ତ ପୁରା ଇନ୍ କରିକି ଆସିଛି, ବୋରାଟା କାହିଁ ଖୁଞ୍ଚିକି ଠିଆ ହେଇଛି? ଯେତେବେଳେ ଟିଟି ପାଖରୁ ପରମିସନ୍ ମିଳିଗଲା, ସେ ତ ଟିକେଟ୍ କରିଛି, କ'ଣ ତାର କ'ଣ କଥା ଥିଲା, ପରମିସନ୍ ମିଳିଗଲା ବସିବ ବୋଲି। ନା ତାକୁ ଯେତେବେଳେ ବଗି ଭିତରେ ପଶି ତ ଦେଇଛି, ଇଏ କ'ଣ କରିଛି କହିଲୁ, ଆଟାଚ୍ ସାଙ୍ଗେ ସାଙ୍ଗେ ସାଇଡ଼୍ କରିଦେଲା, ବୋରାଟାକୁ ବିଛେଇକି ସେ ତଳେ ଶୋଇଗଲା। ସେତେବେଳେ ମୋ ମୁଣ୍ଡରେ ପଶିଲା କି ଓହୋ, ଇଏ ବୋରାଟା କାହିଁ ଧରିଥିଲା ହେଲା।
ତମେ କୋଉଦିନ ଆସିବି?
ଏଇନା ଆସିବ, ଟାଇମ୍ ହେଇଗଲାଣି।
ଏତେ ଅଛି କଣ ହଉଛି?
ତା ସେ ଯିବ ତ, ଛୁଟି କରିଛି, ସେଇଥିପାଇଁ ଟିକେ ଟାଇମ୍ ଟାଣିକି ଯାଉଛି। ଛୁଆଙ୍କର କ'ଣ ପରୀକ୍ଷା ଫରୀକ୍ଷା ଅଛି, କ'ଣ ଅଛି। ଖାଇ ପିଇକି ତ ଶୋଇଲା ବେଳକୁ ଲେଟ୍ ହେବ ମୁଁ କହିଛି। ଆଉ ସବୁ ଜିନିଷ ଭିଡ଼ିଓ କରି ରଖିଲା ବେଳକୁ ପୁରା ବି ଲଙ୍ଗ ହେଇଯିବ। ଆଉ ଦିନରେ ଯଦି ଭିଡ଼ିଓଟା ଥାନ୍ତା, ମୁଁ ଡବଲ୍ କରିକି ଦେଇଥାନ୍ତି, 2 ଦିନ ଦେଇଥାନ୍ତି ସେଇଟାକୁ ହାଫ୍ ହାଫ୍ କରିକି।
ବନ୍ଦ କର।
ତେଣୁକରି ମୋର ଏଇଠି ଏବେ ଏଣ୍ଡିଙ୍ଗ କରିଦେଉଛି। ବାବୁ ଏବେ ଭାଗବତ ପଢ଼ିବେ, କିଛି ଶୁଣା ହେବନି। ଖାଇ ପିଇକି ଶୋଇଯିବା। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।